ସମ୍ବର୍ଦ୍ଧନା ସଭା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ 20 ସାଂସଦ ଓ 78 ବିଧାୟକ ଉପସ୍ଥିତ ଅଛନ୍ତି। କେନ୍ଦ୍ରରେ ସାଂସଦ ଓ ରାଜ୍ୟର ବିଧାୟକଙ୍କୁ ଶପଥ ସମାରୋହ ଶେଷ ହେବା ପରେ ଦଳ ପକ୍ଷରୁ ବିଜୟୀ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ନିଜର ବକ୍ତବ୍ୟ ରଖି ଏଥରର ବିଜୟକୁ ଐତିହାସିକ ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତାକୁ ବଜାୟ ପାଇଁ ସଂକଳ୍ପ ନେବାକୁ ପଡ଼ିବ। ଏକ ନୂଆ ଓଡ଼ିଶା ଗଠନର ଦାୟିତ୍ୱ ଆଜି ଆମମାନଙ୍କୁ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ବିଜୟକୁ 4.5 କୋଟି ଓଡ଼ିଆଙ୍କ ପାଖରେ ସମର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଜଗନ୍ନାଥଙ୍କୁ ବିଜୟ ସମର୍ପଣ କରିବା ସହ ଓଡ଼ିଆ ଅସ୍ମିତା ରକ୍ଷା ନେଇ ଆହ୍ୱାନ ଦେଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ବକ୍ତବ୍ୟ ରଖି ଗତ 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଓଡ଼ିଶାକୁ 3 ବର୍ଷ ହେଲା ପ୍ରତିବର୍ଷ 10,000 କୋଟିର ଅନୁଦାନ ମିଳୁଛି। ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପ ଆସିବ ବୋଲି ସେ କହିଛନ୍ତି। ବିଜେପିର ବିଜୟ ନେଇ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଗାମୀ 5 ବର୍ଷ ଦିନରାତି ପରିଶ୍ରମ କରି ସରକାରଙ୍କ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଅପିଲ କରିଛନ୍ତି।
ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥା ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍ତି। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ। ଯେଉଁ ଲୋକ ଆଜି ଏ ସଭାକୁ ଆସିଥିଲେ, ତାଙ୍କ ରିଆକ୍ସନ୍ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି।
ସରକାରଙ୍କ ତରଫରୁ ଆମେ ସମସ୍ତେ ଯାଇକି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ, ଆଗ୍ରହ କରିଥିଲୁ କି ସେବା ସପ୍ତାହର ଆରମ୍ଭ ଦିନ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆସିବା ପାଇଁ ଆମକୁ ସେଦିନ ସ୍ୱୀକୃତି ମିଳିଛି। ସେପ୍ଟେମ୍ବର 17, 100 ଦିନ ଭିତରେ ବି ଆସୁଛି। ସୁଭଦ୍ରା ଯୋଜନା ଓଡ଼ିଶାର ପୁରପଲ୍ଲୀରେ ଥିବା ମାଆମାନଙ୍କ ପାଇଁ ଉତ୍ସର୍ଗ ହେବ। ସଂକଳ୍ପ ପତ୍ରରେ ଦିଆଯାଇଥିବା ଏକ ଏକ କଥା, ସବୁ କଥା ପୂରଣ କରାଯିବ। ଯାହା ବିଜେପି ତାର ମ୍ୟାନିଫେଷ୍ଟୋରେ ରଖିଥିଲା, ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିଥିଲେ, ସେ କଥାକୁ ଆମେ ସମ୍ପୂର୍ଣ୍ଣ କରିବୁ। କି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ, ଆମେ କହିଥିଲୁ ଦ୍ରୁତ ପ୍ରଗତି ହେବ। ସରକାର ଦିଲ୍ଲୀ ଯାଇ ମୁଁ ଭାବୁଛି ଦୁଇଟି ଇଞ୍ଜିନ୍ ଯୋଡ଼ି ହେଇଯାଇଛି। ଏବେ ଆପଣଙ୍କ ବିକାଶ ଦ୍ରୁତ ଗତିରେ ହେବ, ଆପଣ ଅପେକ୍ଷା କରନ୍ତୁ।
କଳାହାଣ୍ଡି ଭଲରେ କାମ କରବା, ସବୁ ଭୋଗବା, ଖୁବ ବରନ୍ତି କରବା। କଳାହାଣ୍ଡି और ନୂଆପଡ଼ା ଯେନ୍ତା ମୁଇଁ ଆଗରୁଠୁ କହୁଛି, ନମ୍ବର 1 ଡିଷ୍ଟ୍ରିକ୍ଟ ହେଇକି ଯିବା ଓଡ଼ିଶା।